ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 12ରେ ଥିବା କରିଦିଅ ମୋତେ ସାଇଁ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆଗ କହିଲ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମ୍ୟକ କବିଙ୍କ ପରିଚୟ ଜାଣିବା। ସେ କଟକ ଜିଲ୍ଲା ସାଲେପୁର ସନ୍ନିକଟ ଗ୍ରାମରେ ପୁଣ୍ୟତୋୟା ଚିତ୍ରୋତ୍ପଳା କୂଳର ସାରଡ଼ା ଗ୍ରାମରେ 1942 ମସିହା ଅକ୍ଟୋବର ମାସ 10 ତାରିଖରେ ଏକ କୃଷକ ପରିବାରରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସଚ୍ଛଳ ନଥିବାରୁ ସାଲେପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବରେ ସେ ଜୀବନ ଆରମ୍ଭ କରିଥିଲେ। ଶିକ୍ଷାମୂଳକ ସରଳ ଓ ଛୋଟ ଛୋଟ କବିତା ଲେଖି ସେ ସମ୍ବାଦପତ୍ରଠାରୁ ବିଭିନ୍ନ ପତ୍ରିକାରେ ନିଜକୁ ପ୍ରକାଶିତ କରିଛନ୍ତି। କବି ସମ୍ୟକ ସୂଚନା ଦେଇଛନ୍ତି, ବଡ଼ ହେବା ଅପେକ୍ଷା ଛୋଟଟିଏ ହୋଇ ଅନ୍ୟର ଭଲ କରିବା ଏବଂ ସମସ୍ତଙ୍କର ଆପଣାର ହେବା ଗୋଟିଏ ମହତ୍ ଗୁଣ। ଭଗବାନଙ୍କ ପାଖରେ କବି ତାହା ହିଁ ପ୍ରାର୍ଥନା କରିଛନ୍ତି। ସେ ବଡ଼ ନହେଲେ ପଛେ ନ ହୁଅନ୍ତୁ, କିନ୍ତୁ ଛୋଟଟିଏ ହୋଇ ମହତ୍ ଗୁଣ ଲାଭ କରି ଦୁନିଆର ମଙ୍ଗଳ କରିବେ ବୋଲି ଆଶା କରିଛନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି?
ଏହାର ଉତ୍ତର, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାର ଶୋଭା ବଢ଼ାଇବା ସହିତ ଦିଅଁଙ୍କ ପାଖରେ ନୀତି ଲାଗି ହେବେ।
ବୁଝିଲ ତ ପିଲେ, ସେ ବଡ଼ ବର ଝଙ୍କାଳିଆ ଗଛ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବା ପାଇଁ ଚାହିଁଲେ, କାରଣ ସେ ଘର ଅଗଣାରେ ଶୋଭା ପାଇବେ ଏବଂ ଘରକୁ ସୌନ୍ଦର୍ଯ୍ୟ ବଢ଼ାଇବେ। ଆଉ କ'ଣ ନା ଠାକୁରଙ୍କ ପାଖରେ ସେ ଭୋଗ ଲାଗି ହେବେ। ଖ ନମ୍ବର ଦେଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି?
ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଁଙ୍କୁ ଲାଗି ହୁଏ। ଏହାର ପବନ ଦେହ ପାଇଁ ହିତକର। ଏହାର ପତ୍ରର ଔଷଧୀୟ ଗୁଣ ଅଛି।
ବୁଝିଲ ତ ପିଲେ, ତୁଳସୀ ଗଛ ତାହେଲେ ଘରର ସୌନ୍ଦର୍ଯ୍ୟ ବଢ଼ାନ୍ତି, ଆଉ କ'ଣ ନା ଦିଅଁଙ୍କ ପାଖରେ ଭୋଗ ଲାଗି ହୁଅନ୍ତି। ତାଙ୍କ ପବନ ଦେହକୁ ବହୁତ ହିତକର ହୋଇଥାଏ। ତୁଳସୀ ପତ୍ରର ମଧ୍ୟ ବହୁତ ଔଷଧୀୟ ଗୁଣ ଥାଏ। ଥଣ୍ଡା କାଶ ହେଲେ କ'ଣ ନା ତାକୁ ବାଟି ମହୁ ସହିତ ଖାଇଲେ ଉପକାର ମିଳିଥାଏ। ତେଣୁ ଆମେ କ'ଣ କରିବା ନା ପ୍ରଚୁର ମାତ୍ରାରେ ତୁଳସୀ ଗଛ ଲଗାଇବା। ଗ ନମ୍ବର, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି?
କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହିଁଛନ୍ତି।
ମୁଁ ପୂର୍ବରୁ କହିଲି ନା, ତୁଳସୀ ପତ୍ର ସହିତ ମହୁ ଖାଇଲେ ଥଣ୍ଡା କାଶ ଭଲ ହୋଇଯାଇଥାଏ। ସେଇଥିପାଇଁ କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରିବେ ବୋଲି କ'ଣ ନା ମହୁମାଛିଟିଏ ହେବାକୁ ଚାହିଁଛନ୍ତି। ଘ ନମ୍ବର, ମହୁମାଛିଟିଏ ଆମର କି ଉପକାର କରେ?
ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ରଖିଥାଏ। ଏହି ମହୁ ଆମର ଉପକାରରେ ଲାଗେ।
ବୁଝିଲ ତ ପିଲେ, ତାର ଯେଉଁ ଗୁଣୁ ଗୁଣୁ ଗୀତ ଗାଇବା ଆମକୁ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଆଉ କ'ଣ ନା ସେ ଫୁଲରୁ ମଧୁ ସଂଗ୍ରହ କରେ ବା ମହୁ ସଂଗ୍ରହ କରିଥାଏ। ସେ ମହୁ ଆମର ବହୁତ ଉପକାରରେ ଲାଗିଥାଏ। ଉ ନମ୍ବର, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ପଳାଶ ଫୁଲ ବଡ଼ ଏବଂ ମନୋହର। ଏହା ବାସହୀନ, କିନ୍ତୁ କିଛି ଦିନ ପାଇଁ ବୃନ୍ତରେ ରହେ। ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ।
ବୁଝିଲ ତ ପିଲେ, ପଳାଶ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଆଉ ବଡ଼, କିନ୍ତୁ ତାର ବାସ୍ନା ନଥାଏ। ପଳାଶ ଫୁଲ ଦେଖିଛ କିରେ ପିଲେ? ନିଶ୍ଚୟ ଦେଖିଥିବ। ଆଉ ଗଙ୍ଗଶିଉଳି ଫୁଲ ବହୁତ ଛୋଟ, ଦେଖିବ ନା, ଧଳାଟିଏ, ତା ନାଡ଼ିଟା ପୁରା ଲାଲ। ମୁଁ ଫଟୋରେ ଦେଖାଇ ଦେଉଛି, ଦେଖିବ। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳୁ ଝଡ଼ିଯାଏ। ଚ ନମ୍ବର, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି?
ସମୁଦ୍ର ଆକାରରେ ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ପିଇବା ଯୋଗ୍ୟ ଜଳରେ ଜନମନକୁ ତୋଷ କରିବାକୁ ପସନ୍ଦ କରିଛନ୍ତି।
କାହିଁକି କହିଲ ପିଲେ? ନା ସମୁଦ୍ର ପାଣି ଲୁଣିଆ, ତ କେହି କ'ଣ ପାଟିରେ ଦେଇପାରିବ? ତାହା ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର, ଏତେ ବଡ଼ ସମୁଦ୍ର ନ ହୋଇ ଛୋଟ ଝରଣାଟିଏ ହେବାକୁ ଚାହିଁଛନ୍ତି। କାହିଁକି ନା ଝରଣାରେ କାହାକୁ ଶୋଷ ଲାଗିଥିଲେ ସେ ସଙ୍ଗେ ସଙ୍ଗେ କିଛି ପାଣି ନେଇ ତାର ଶୋଷ ମେଣ୍ଟାଇ ପାରିବ।
2 ନମ୍ବର ଦେଖ, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ।
ଏହି କବିତାରେ କବି ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି।
3 ନମ୍ବର ଦେଖ, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। କ ସ୍ତମ୍ଭରେ କ'ଣ ଅଛି? ଝଙ୍କାଳିଆ। ଖ ସ୍ତମ୍ଭରେ କ'ଣ ହେବ?
ବରଗଛ, ଝଙ୍କାଳିଆ ବରଗଛ।
ତା ତଳୁ କ'ଣ ଅଛି? ମନୋହର। ଖ ସ୍ତମ୍ଭରେ କ'ଣ ହେବ?
ପଳାଶ ଫୁଲ, ମନୋହର ପଳାଶ ଫୁଲ।
ତାପରେ କ'ଣ ଅଛି ନା ସୁବିଶାଳ। ଖ ସ୍ତମ୍ଭରେ କ'ଣ ହେବ?
ସାଗର, ସୁବିଶାଳ ସାଗର।
ତା ତଳକୁ ଦେଖ କ'ଣ ଅଛି? ମନଲୋଭା। ଖ ସ୍ତମ୍ଭରେ କ'ଣ ହେବ?
ପୁନେଇ ଜହ୍ନ, ମନଲୋଭା ପୁନେଇ ଜହ୍ନ।
4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ।
ଏହାର ଉତ୍ତର ସଞ୍ଜରେ ଡଟ୍ ଡଟ୍ ଚଉପାଶ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କରିଦିଅ ମୋତେ ସାଇଁ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ପଳାଶ ଫୁଲଟି ମନୋହର ଏବଂ ଆକାରରେ ବଡ଼ ହେଲେ ମଧ୍ୟ ତା'ର ସୁବାସ ନଥାଏ। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛିଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳେ ଝରିଯାଏ। ଅଳପ ସମୟ ରହଣିରେ ସେ ଜନମନକୁ ହରଣ କରେ। କବି ନିଜକୁ ପଳାଶ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟିଏ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏହାଦ୍ୱାରା ସେ ଜନମନ ହରଣ କରିପାରିବେ। ପ୍ରସଙ୍ଗଟି ଶିକ୍ଷାମୂଳକ।
5 ନମ୍ବର ଦେଖ, ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। କ'ଣ ଅଛି? ନ ଗଲେ ପଛେ କ'ଣ ହେବ?
ତୁମେ ମୋ ସାଥିରେ ନ ଗଲେ ପଛେ ନାହିଁ, ତୁମ ସାଇକେଲଟି ଦିଅ।
ତାପରେ କ'ଣ ଅଛି? ନ ଖାଇଲେ ପଛେ କ'ଣ ହେବ?
ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ।
ତାପରେ ଦେଖ କ'ଣ ଅଛି? ନ ଦେଲେ ପଛେ କ'ଣ ହେବ?
ତୁମେ ମୋ କଲମଟି ନ ଦେଲେ ପଛେ ନାହିଁ, ବହିଟି ଫେରାଇ ଦିଅ।
ତାପରେ ଦେଖ କ'ଣ ଅଛି? ନ ଆସିଲେ ପଛେ କ'ଣ ହେବ?
ସେ ନ ଆସିଲେ ପଛେ ନାହିଁ, ଅନ୍ୟମାନଙ୍କୁ ବାଟ ଛାଡ଼ି ଦେଉ।
6 ନମ୍ବର ଦେଖ, ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର,
ସୁନ୍ଦର,
ଗିରିବନ,
ପର୍ବତ ଏବଂ ଜଙ୍ଗଲ,
ମହକାଇ,
ସୁବାସିତ କରାଇ,
ସୁବିଶାଳ,
ଖୁବ୍ ବଡ଼,
ଦିବାନିଶି,
ଦିନ ରାତି,
ମନଲୋଭା,
ମନୋହରଣକାରୀ।
7 ନମ୍ବର ଦେଖ, ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। କ'ଣ ହେବ?
ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ଟୁଣୁ ଟୁଣୁ।
8 ନମ୍ବର ଦେଖ, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଟି ଠିକ୍ ତାହା ପାଖରେ ରାଇଟ୍ ଚିହ୍ନ ଏବଂ ଯେଉଁଟି ଭୁଲ ତା ପାଖରେ ଛକ ଚିହ୍ନ ଦିଅ। କ ନମ୍ବର, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି, ଠିକ୍ ନା ଭୁଲ? କବି କ'ଣ ବରଗଛଟିଏ ହେବାକୁ ଚାହିଁଥିଲେ? ନାହିଁ, ସେ ତ ତୁଳସୀ ଗଛ ହେବା ପାଇଁ ଚାହିଁଥିଲେ, ତେଣୁ ଭୁଲ ଅଛି, ତାକୁ ଛକ ଚିହ୍ନ ଦେବା। ଖ ନମ୍ବର, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଠିକ୍ ଅଛି, କାହିଁକି ନା ଝରଣାଟିଏ ଶୀତଳ ମଧୁର ଜଳ ଦାନ କରିଥାଏ, କିନ୍ତୁ ସମୁଦ୍ର ଲୁଣି ଜଳ ଯୋଗୁଁ କେହି ପାଟିରେ ଦେଇପାରନ୍ତି ନାହିଁ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଏଇ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା, କାହିଁକି ନା ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ସକାଳେ ଝଡ଼ିଯାଏ। ଘ ନମ୍ବର, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଏ ଉକ୍ତିଟି ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା, କାହିଁକି ନା କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହିଁଥିଲେ। ङ ନମ୍ବର, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଚ ନମ୍ବର, ପଳାଶ ଫୁଲର ଭଲ ବାସ୍ନା ଥାଏ, ପଳାଶ ଫୁଲର ବାସ୍ନା ନାହିଁ, ତେଣୁ ଭୁଲ ଅଛି, ତେଣୁ ଆମେ ଛକ ଚିହ୍ନ ଦେବା। 6 ନମ୍ବର, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଏହି ଉକ୍ତିଟି ଠିକ୍ ଅଛି, କାହିଁକିନା ଆମେ ପର ପାଇଁ କାମ କରିବା ନିହାତି ଦରକାର, ତେଣୁ ଏହି ଉକ୍ତି ପାଖରେ ରାଇଟ୍ ଚିହ୍ନ ଦେବା। 9 ନମ୍ବର, ଉପର ଚିତ୍ର ଦେଖି 4 ଧାଡ଼ିର ଏକ କବିତା ଲେଖ କହିଛି, ତାହେଲେ କ'ଣ ହେବ?
ଫୁଲରେ ବସି ପରଜାପତି ଦିଶଇ କେଡ଼େ ଶୋଭା, ଡେଣା ହଲାଇ ସୁରଙ୍ଗ ହୋଇ କରଇ ମନ ଲୋଭା। ଜାଣକି ଭାଇ ତରକା ସେହି ଦିଅଇ ନାହିଁ ଧରା, ତାପରି ଆଉ ସୁନ୍ଦର କେହି ଜଗତେ ଅଛି ପରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ମିସ୍ କରିବେନି। ଏପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ଧନ୍ୟବାଦ।